ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଏଇଠି ଦେଖ, ସକାଳୁ ଉଠି ମ୍ୟାଡ଼ାମ୍ ଡ୍ୟାନ୍ସ କଲେଣି। ଖାଇବା ପିଇବା ସକାଳୁ ସରିଗଲାଣି ଆମର ବ୍ରେକଫାଷ୍ଟ। ଆମେ ମା ଝିଅ ଏବେ ରେଡ଼ି ହେଇଯାଇଛୁ, ଯିବୁ ମାମୁଁ ଘରକୁ। କାହିଁକି ନା ଆମର ଯେଉଁ ନ୍ୟୁ ମେମ୍ବର ଫାର୍ଷ୍ଟ ଟାଇମ୍ ମାମୁଁ ଘରକୁ ଆସିଛନ୍ତି। ଆଈ କହିଲେ, ଆସେ, ମୋ ନାତି ଆସୁଛି, ତୁ ଟିକେ ଘର ସଜେଇ ଦେବୁ। ତ ଆମେ ଚାଲିଲୁ ମା ଝିଅ ସଜେଇବା ପାଇଁ। ସାନ ମାଉସୀ ତ ଅଛି, ସିଏ ଅଲମୋଷ୍ଟ କ'ଣ ଯଦି ଷ୍ଟାର୍ଟ କରିଦେଇଥିବ, ଠିକ୍ ଅଛି। ଦେନ୍ ଆମେ ଯାଇକି ତାଙ୍କ ସାଙ୍ଗରେ ଯୋଗଦାନ ଦେବୁ। ହଁ, ତ ଚାଲ। ତମର ତାକୁ ସେ ବଢ଼ିଆ ସେ ଗେହ୍ଲା କରୁଛି। କ'ଣ କରୁନୁ ସେ?
ମୁଣ୍ଡ ଗୁଗଲ କର।
ହଁ, ଆସିଲେ ତ ମୁଣ୍ଡ ଗେହ୍ଲା କରିବା ହେଲା। ହଉ ଚାଲ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ଏଠି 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 ପହଞ୍ଚିଗଲୁଣି। ଏବେ ଆମର ଆସିବେ।
ମୁଁ କେମିତି ଲାଗୁଛି ବୋଲ?
ସେ କେମିତି ଲାଗୁଛି କହିବେ। ଯାଉଛୁ, ଲାଗିଯିବୁ କାମରେ ମା ଝିଅ। ଏଠି ଆମର ଅଜା ବସିକି ମଟନ୍ ପାଇଁ ଅଦା ରସୁଣ ଛଡ଼ଉଛନ୍ତି। ଆଈ ଏଠି ନାତି ଅପେକ୍ଷାରେ, ସାନ ମାଉସୀ ଏଠି ସଜେଇବାରେ ବ୍ୟସ୍ତ।
ଆସିଗଲା ବେଲୁନ, ଆରେ ଗଳି ପଇଲା।
ଗଳି ପଡ଼ିଲା ତା ବେଲୁନ। ସାନ ମାଉସୀ କେମିତି ଚିତା ପକେଇଥିଲେ ଦେଖ। ରାଉଣ୍ଡ ନାହିଁ।
ରାଉଣ୍ଡ ନେଇଯାଇଛି।
ଏଠି ଭଉଣୀ ମାଉସୀ ବେଲୁନ ଫୁଙ୍କୁଛନ୍ତି ମେସିନ୍ ଦ୍ୱାରା। ଏଠି ମୋର ସଜାସଜି ଷ୍ଟାର୍ଟ ହେଇଗଲାଣି। ବେଶୀ ନାହିଁ, ଅଳ୍ପ ଏତିକି ଖାଲି ହେବ। ଆଉ ଏଠି ଆଈ ଅଜା ମଟନ୍ କାମରେ ଲାଗି ପଡ଼ିଛନ୍ତି, ସେଠୁ ଏଠୁ ଏଠୁ ସେଠୁ। Welcome. ମାଉସୀ ପରା ବେଲୁନ ଲଗେଇବାରେ ବ୍ୟସ୍ତ।
ମୁଁ ବି ବ୍ୟସ୍ତ।
ହଁ, ଦେବି ଗାଲ ପଟେଇ।
ଏଟା କି ବୋଲିଓ?
ସରି ସରି।
ବିକାଡ଼ି ଦେବେଟା।
ଦେଖ, ଏ ହେଲା ହେଲା ହେଲା, ରହ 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 ଗୁନୁ। ଆଇ କ'ଣ ୟେଲୋ ୟେଲୋ ପିନ୍ଧିକି ସ୍ୱାଗତ କରିବ? ମୁଁ ଯାଏ ମୋ କାମ ଟାନ୍ ଟାନ୍ ସବୁ କଟାକଟି ବଟାବଟି କରିଦେବି। ସହଜ କାମ ଖାଲି ମୁଁ କରିବି ଏଇଟା। ଚାଲ ଷ୍ଟାର୍ଟ କରିଦେବା। ଚାଲିଛି ଆମର ସଜାସଜି। ସାନ ମାଉସୀ ତାଙ୍କର ସଜେଇକି ଥକି ଗଲେ। ଏଠି ମଟନ ପିଆଜ ମୋର ଭଜା ଚାଲିଛି। ରାତିରେ ଆଜି ଗୋଟେ ମୋର ଭୋଜି ଅଛି ଆମରି ଘର ପାଖରେ, ମନ୍ଦିର ପାଖରେ। ମୋ ଛୋଟବେଳ ସାଙ୍ଗ, ତାର ରିସେପସନ୍ ଅଛି, ମୋର ଯିବାର ଅଛି ଆଜି। ତ ଚାଲିଛି ମଟନ କଷା। ଟନ୍ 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 ଟନ୍। ଶୀତ ଦିନ ଖାଲି ଚର୍ବି ମଟନରେ ରହିବ ଭାଇ। ତମେ ଯେତେ ଆଭଏଡ଼ କର ଚର୍ବିକୁ, କିନ୍ତୁ ରହିବ ସେ। ଆଉ ଏଇଟା ସବୁ ଇତନର। ଆଉ ସାନ ମାଉସୀ ତାଙ୍କର ସାଲାଡ଼, ତାଙ୍କ ଦାୟିତ୍ୱ ହେଉଛି ସାଲାଡ଼ର ନା। ଯାହା ବି ହେଲା ସାନ ମାଉସୀ ସାଲାଡ଼ଟା କରିବେ ଥୟ। ଏଠି ସେ ଅଜା ଆଈ କ'ଣ ସବୁ ଦରାଣ୍ଡୁଛନ୍ତି ଫ୍ରିଜ୍ ଭିତରୁ, ମିଳୁନି, କ'ଣ ଦରାଣ୍ଡୁଛନ୍ତି। ଆଉ ମୋ ଝିଅ ଯାଇ ଛାତ ଉପରେ ବୁଲିକି ଆସିଲେଣି। କିଏ ତୁ ଅଧା ଖଣ୍ଡିଆ ହିନ୍ଦୀ ଥାଉ, ଦରକାର ନାହିଁ ଆମର।
ମୁଁ ତାକୁ ମୁଁ କଣ ଖେଳିବାକୁ ଚାହୁଁଛି, ନା କହିଲା।
ନା କହିଲା।
ମୁଁ କାହା ସାଙ୍ଗରେ ଖେଳିବି?
ତ କାହା ସହିତ ଖେଳିଲା। ଆସିଲେଣି, ଆସିଲେଣି, ଆମର ନ୍ୟୁ ମେମ୍ବର ଆସିଗଲେ। ନାତି।
ଆସିଗଲେ ଅଜା ଆଈର ନାତି ଆସିଗଲେ। କୋଉ ଫୁଲ? ଅଜା ଯାଇ ଆଗରେ, ଅଜା ଯାଇ ଆଗରେ। ଆଇଲେ ଆଇଲେ। I ଶଙ୍ଖ ଫୁଙ୍କିଲେ। ଚଷମା ପିନ୍ଧା ହେଇଛି ନା ଥୁଆ ହେଇଛି?
ଥଣ୍ଡା ହେଇଛି ମତେ ନା।
ମୁଁ ଫୁଙ୍କି ଦଉଛି।
ମୋ ତଣ୍ଟି ପଡି ଯାଇଛି।
ଏଥିରାଜ ଆସିଗଲେ, ଏଥିରାଜ।
ଫୁଙ୍କୁ ଫୁଙ୍କୁ, ହଁ, ଫୁଙ୍କୁ ଫୁଙ୍କୁ, ହଁ।
ଆଉ ଥରେ ଫୁଙ୍କିଲ ନା, ଫୁଙ୍କୁ ଫୁଙ୍କୁ ଫୁଙ୍କୁ।
ଫୁଙ୍କୁ ଫୁଙ୍କୁ ଗୁନୁ ଫୁଙ୍କୁ।
ଆଇଲା ଆଇଲା ଆଇଲା, ଫୁଙ୍କୁ।
ଅଜାଟି ଲଗେଇଦେ। ହଁ, ଆଇଦେଲେ ଚକୋଲେଟ।
ଚକୋଲେଟ ଖାଇବୁ ନାହିଁ।
ଅନେଇଲା।
ସେ ଟୋଜି ଆଣିଛି ତା ପାଇଁ।
ଅନେଇଲୁ ଚକୋଲେଟ ଖାଇବୁ ବୋଲି।
ଆଣିଛୁ ପୁଅ ପାଇଁ?
ଦେ, ଶଙ୍ଖ ସରିଗଲା।
ଆଉ କିଏ କିଏ ଆଣିଛି ତାହେଲେ?
ଏଇଟା ତାର ନାତିର ଆମର ଚଷମାଟା। ବର୍ତ୍ତମାନ ହିରୋ ପିନ୍ଧିକି ଆଇଥିଲା ଆମର ହିରୋ।
ହିରୋ ପିନ୍ଧିକି ଆସିଛନ୍ତି ତ। ସେ ଗୁନି ସେ ଆଉ ମଟନ କେତେ ବାଟ ଗଲାଣି ଦେଖେ। ଫୁଟୁଛି।
ଶୋଇଛି ତ, ଅଳସ ମୋଡ଼ି ମାଡ଼ି ହଉଛି ବା, ମୋଡ଼ି ମାଡ଼ି ହବ ଇଏ।
ମୁତୁରା, ଏ ମୁତୁରା।
ହଁ, ମାଉସୀର ଜୋତା ପିନ୍ଧିକି ଆଇଛି।
Blue blue.
ଏଟା ପିନ୍ଧିନି, ଏଲୋଟା ପିନ୍ଧିଥିଲା ବା, ରେଟା ପିନ୍ଧିନଥିଲା ଫଟୋ ସୁଟରେ।
ନିଦ ତାକୁ ବହୁତ ଜୋର ହେଇଛି, ବହୁତ କାମ କରୁଛି ନା।
କ'ଣ ହେଲା? ବେବି ଧରିବୁ? ବେବି ପାଖେ ଆସ। ବେବି ତ ଶୋଇଛି ନା।
ବେବି ଶୋଇଛି, ବେବି ପାଖରେ ବେବି ଉଠିଲେ କାନ୍ଦିବ, ତୋ ଭଳିଆ କହିବ ମାଗି ଖାଇବ, ତୋ ଭଳିଆ କହିବ ଇଏ ଖାଇବ, ଲେଜ ଖାଇବ।
ବଡ ହେଲେ ଏମିତି ହବ, ମୋ ସାଙ୍ଗେ ଜୁତା ନେଇ ମୋ ସାଙ୍ଗେ ପଡିବ।
ହଁ।
ପଡ଼ିବ ତାପରେ।
ତା ନାଁ ଗଣେଶ।
ତୁ ଏମିତି ଛୁଆଟା।
ଗଣେଶ। ତୋ ନା ନବିସା, ତା ନା ଗଣେଶା।
ଛୁଆଟା ତ ଏମିତି ନା।
କହୁଛି ତାକୁ ଗଣେଶା ଡାକୁନ। ତୁ ବା କହିଥିଲୁ ବେବି ଆସିଲେ ଡ୍ୟାନ୍ସ କରିବୁ। ହଁ, କରୁନୁ ଡ୍ୟାନ୍ସ?
ଆଜି ଲଗେଇଲେ।
ନା ନା, ଆଜି ଓ my friend Ganesha, ସେ ଗୀତ ଡ୍ୟାନ୍ସ କରିଥାନ୍ତୁ।
ତୁ ଏମିତି ଥିଲୁ ଥିଲା।
ସିଲି ମାଉସୀ ଆସିଯାଇଛନ୍ତି। ରୁଦିବି ପାଇଁ ଆଣିଛନ୍ତି କଟନ୍ କ୍ୟାଣ୍ଡି। ରୁଦିବି ଭାରି ଖୁସି। ହଁ, ରାଜା ବେଟା ଶୋଇଛନ୍ତି ଆମର।
ମିକ୍ସ ହେଇଯିବ।
ନାଇଁ, ପାଣିଆ ଢାଳନି।
ମିକ୍ସ।
ଏଇଟା ସରିଗଲାଣି ପ୍ୟାକେଟଟା, ଯାହା ଆସିଥିଲା ତ ନାହିଁ। କୁଣିଆ ଚର୍ଚ୍ଚା କରିବେ ମାଜାରେ। ଥମ୍ସଅପ୍ ଗୋଟେ ଆଣ। କାରଣ ମାଇଁ ଆସିଛନ୍ତି, ବାପା ଆସିଛନ୍ତି ଲଞ୍ଚରେ, ତାପରେ ଅଫିସ୍ କାମ ପଳେଇବେ। ଆଉ ମୁଁ ଦେଖେଇ ଦେଉଛି ମୋ ସୁନ୍ଦରିଆ ମଟନଟା କେମିତି ହେଇଛି। ଧନିଆ ପତ୍ର ପଡ଼ିଥିଲା, ଭିତରେ ଗୋଳେଇ ଦେଇଛି। ଚାଲ। ଏଇ ମାମୁଁ। ସାଲାଡ଼ଟା ଦେ ଦେଇଛୁ।
ଖାଇବ ନା, ଥଣ୍ଡା ହେଇଛି।
ପରେ ସାନ ମାଉସୀ ରେଡି କଲେ, ରେଡି କଲେ ସାନ ମାଉସୀ। ହେ, କ'ଣ ଏବେ?
ଯେହେତୁ ତମର ଥଣ୍ଡା ହେଇଛି, ତମର ମେଡିସିନ।
ଥମ୍ସଅପ୍ ଆଣିଲି, ମୁଁ ଦଉଛି ଟକିଲା ଗ୍ଲାସରେ। ବଡ଼ ଦିଦି ଧରିଲେ, ବଡ଼ ଦିଦି। ଗୁନୁ, ସେ କ'ଣ ତା ସହ କଥା ହଉନୁ ଟିକେ।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା?
କହୁଛି ଦିଦି, ତମେ ମୋତେ ଧରି ପାରୁନ।
ତ ଧରିଛି ଯେ।
ତୋ ମା ସକ୍ସ ପିନ୍ଧିବାକୁ କଷ୍ଟ, ତତେ ପିନ୍ଧିବାକୁ ବି କଷ୍ଟ। ଆଁ, ସକ୍ସ ହଳ ହଳ କି କରି ସେ ଫୋପଡ଼ା ହବ। ଆଁ? ହଁ ହଁ କରୁଛି। ତୁ ପିନ୍ଧିବୁ ଆମର। ହଚ ହଉଛି, ହଚ ହଉଛି। ଆଁ, ଛେନା ଗୋଟେ ଖାଇଦିଅ, ବଡ଼ ରସଗୋଲା ଖାଇକି ମୋଟା ହେଇଯାଅ, ମୋଟୁ ହେଇଯାଅ। ବପାଲ।
ଥଣ୍ଡା, ସେଥିପାଇଁ ମାସ୍କ ପିନ୍ଧିଛି। ହିରୋ ଆମର ଭିତରେ ଶୋଇଛନ୍ତି, ଏବେ ଘରକୁ ପଳେଇବେ। ପଳେଇବ ତମ ଘରକୁ ବାବୁ?
ପଳେଇବ, ପଳେଇବ କି? ପଳେଇବ କି?
ହୁଁ।
ବାବୁ ଲେଲୁ।
ହୁଁ।
ଲେଲୁଟା।
ହୁଁ।
ମୁଣ୍ଡ କଣ ହେଲା ମୁଁ କହିବି। ମୋ ଆଖିଟା କଣ ଲାଲି ଲାଲି ପଡ଼ିଯିବ, ଗାଲିଟା କଣ ଲାଲି ଲାଲି ଅଛି। ଦେଖ, ଗରମ हो रहा है।
गर्म हो रहा है, बाहर जाओ। बच्चे के लिए फैन नहीं लगाते हैं वो उसकी मम्मी। ତୋତେ ଅନେଇଛି ଦେଖେ ଗୁଣ୍ଠୁଲୁ, ତୋତେ ଅନେଇଛି। କହ ଦିଦି କ'ଣ କହୁଛି ଦେଖିଲୁ? ତୁ ଅନେଇଲୁ, ଲୁଚି ଗଲୁ, ସେ ମୁହଁ ବୁଲେଇ ଦେଲା। ନା ରେ ବାବୁ, କ'ଣ ହେଲା? କ'ଣ ହେଇଛି କି? ହୁଁ, ବାହାରିଲେ।
ଟାଟା।
ରେଡ଼ି ହେଇକି ଚାଲୁ ଭୋଜି ଖାଇବାକୁ। ଦେଖି, ଇଏ ଯାଉନି, କହୁଛି ପାର୍ସଲ ନେଇକି ଆସିବୁ। ଝିଅ ଶୋଇଛି, ପାପା ତାଙ୍କର ଜିମ୍ ଯାଇଛନ୍ତି, ମୁଁ ଯାଉଛି ଭୋଜି ଖାଇବାକୁ। ଡାଡି, ମମି, ସମସ୍ତେ ଆମ ଘର ଲୋକ ମେମ୍ବର ସବୁ ଯାଉଛି। ଟୋକା ତାର ମୋବାଇଲ ପୁରେଇଲାଣି। ଏଇ ଏଇଠି ଅଜା।
ଆସିକି ପହଞ୍ଚିଗଲୁ ସାଙ୍ଗର ରିସେପସନ୍ରେ। ଦେଖା ସାକ୍ଷାତ ହେଇଗଲା, ଏବେ ଚାଲିଲି ଖାଇବା ପାଇଁ। ଖାଇ ପିଇକି ଆସି ଘରେ ପହଞ୍ଚିଗଲୁ। ଯେହେତୁ ଝିଅକୁ ନେଇନଥିଲି, ସେ ଶୋଇଥିଲା। ଉଠିକି ବହୁତ ଜୋରେ କାନ୍ଦ ତାର ଜିଦି ଯେ ମୋ ଯେହେତୁ ଭୋଜି ଖାଇବାକୁ ଯାଇନି, ମୋ ପାଇଁ ଗୋଟେ ପିଜା ଅର୍ଡ଼ର କର। ଆଉ ମ୍ୟାଡ଼ାମ୍ ପାଇଁ ଆସି ଥୁଆ ହେଇଯାଇଛି ପିଜା।
ତମ ପାଇଁ ପିଜା, ଆସ।
ୱାଓ, ମସଲା।
ବଟ ଜାଣିଛି।
ମ୍ୟାଡ଼ାମ୍ ଖାଇଲେ ପିଜା। ବାପା ଆସିଥିଲେ ଆମକୁ ନେବା ପାଇଁ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟାଟା, ବାଇ।